କିଏ ତିଆରି କରିଥିଲା ଚାନ୍ଦପୁର ଗଣହତ୍ୟାର ମାଷ୍ଟର ପ୍ଲଟ୍? ଅପରାଧର ପୃଷ୍ଠଭୂମିରେ ଲୁଚିଥିଲା କାହାର ଚେହେରା? ଡକାୟତି ଆଶଙ୍କାରୁ ଦୂରେଇ ଯିବା ପରେ ପୋଲିସ ଆଖିରେ ପଡ଼ିଥିଲା ଏକ ସନ୍ଦିଗ୍ଧ ଚରିତ୍ର। ସ୍ଥାନୀୟ ଅଞ୍ଚଳର ଜଣେ ଯୁବକ ସିତୁ ଓରଫ ସୁବାସ ପ୍ରଧାନ। ଗୃହ ମାଲିକ କାଶୀନାଥ କରୁଥିଲେ ସୁଧ କାରବାର, ଯେଉଁ କାରବାର ସହ ଯୋଡ଼ି ହୋଇଥିଲା ସିତୁ। କାଶୀନାଥଙ୍କ ଘରୁ ମିଳିଥିବା ଡାଏରୀରୁ ପୋଲିସ ପାଇଥିଲା ଅନେକ ଲୋକଙ୍କ ନାଁ, କିନ୍ତୁ ସିତୁ ଉପରେ ବଢ଼ିଥିଲା ପୋଲିସର ଅଧିକ ସନ୍ଦେହ। ସନ୍ଦେହରେ ସିତୁକୁ ଥରେ ଜେରା କରି ଛାଡ଼ି ଦେଇଥିଲା ପୋଲିସ। ଦ୍ୱିତୀୟ ଥର ସିତୁକୁ ଖୋଜିବା ବେଳେ ସେ ରାତାରାତି ହୋଇଯାଇଥିଲା ଗାୟବ।
ତ ତାଙ୍କ ବାବଦରେ ଏ ଯେଉଁ ପିଲା କହୁଛନ୍ତି ଫେରାର ରୂପରେ, ତା ବାବଦରେ କୌଣସି ପରିବାର ଲୋକ ତା ବିରୁଦ୍ଧରେ କହିନାହାନ୍ତି। ଆମେ ବାହାରୁ କିଛି କଲେକ୍ସନ୍ କଲୁ ତାର କିଛି ଇନଭଲଭମେଣ୍ଟ ଥାଇପାରେ ବୋଲି, କିନ୍ତୁ ସେମିତି କେହି ଡାଇରେକ୍ଟଲି ଏଭିଡେନ୍ସ ଦେଇନଥିଲେ। ଅଦରୱାଇଜ୍ ତାକୁ ସେଇଦିନ ଆମେ ଧରିପାରିଥାନ୍ତୁ, ତାକୁ ଯେଉଁ ଚିହ୍ନେଇ ଦେଇପାରିଥାନ୍ତେ। ସବସିକ୍ୱେଣ୍ଟଲି ଯେତେବେଳେ ଆସିଲା ସେତେବେଳେ ସେ ଏସ୍କେପ୍ କରିଯାଇଛି।
କୁଆଡ଼େ ଗଲା ସିତୁ? ସିତୁ ସହ କାଶୀନାଥଙ୍କର କି ପ୍ରକାର ସମ୍ପର୍କ ଥିଲା? ପୋଲିସ ଖୋଲିବାକୁ ଚେଷ୍ଟା କରୁଥିଲା କାଶୀନାଥ ସିତୁ ସମ୍ପର୍କର ଅଡ଼ୁଆ ସୂତା।
କାଶୀନାଥଙ୍କ ଘର ଆଗରେ ଥିଲା ସିତୁର କୁକୁଡ଼ା ଦୋକାନ। ଧୀରେ ଧୀରେ କାଶୀନାଥଙ୍କ ପରିବାର ସହ ବଢ଼ିଥିଲା ସିତୁର ସମ୍ପର୍କ। ଏମିତିକି କାଶୀନାଥଙ୍କ ଠାରୁ ସିତୁ କିଛି ଟଙ୍କା ମଧ୍ୟ ଧାର ନେଇଥିଲା। ପରବର୍ତ୍ତୀ ସମୟରେ ସେଥିରୁ କିଛି ଫେରାଇଥିଲା, ଆଉ କିଛି ରହିଯାଇଥିଲା ବାକି।
ସମ୍ପର୍କ ନାହିଁ ଆମର, ଏମିତି ଗୋଟେ ଡେଲି ଯିବା ଆସିବା ହେଉଥିବ ବା ଆଗ ଦୋକାନ ତ ଆଗ ଦୋକାନୀ, ପଇସା ପତ୍ର ନେଇଥିବ ସିଏ। ମୋ ପିଲାମାନେ ଯାଆନ୍ତି ସେ ଦୋକାନକୁ ମଟନ୍ ଚିକେନ୍ ଆଣିବାକୁ, ଚିହ୍ନିଛନ୍ତି ପିଲା, ଚିହ୍ନିଛନ୍ତି। ସିଏ ବି ଘର ପାଖକୁ ଆସେ, ଘର ତାର ସିଏ ବି ଗୋଟେ ନିଜେ ଦୋକାନ ନେଇଥିଲା ଆମ ଭଡ଼ାରେ, ଆମ ଦୋକାନ ଗୋଟେ ଭଡ଼ା ନେଇଥିଲା। ସିଏ ବି ତ ସ୍ଥାନୀୟ ଲୋକ, ତାରି ଉପରେ ବେଶୀ ଡାଉଟ୍, କାରଣ ସେ ସେଇଦିନଠୁ ଫେରାର ଅଛି। ଆଉ ପୋଲିସ କାହାକୁ ଖୋଜୁଛି ମୁଁ ଜାଣିପାରୁନି।
ସିତୁ ବୋଲି ଯାହାକୁ ମୁଁ କହୁଛି, ସିଏ ଯିଏ ସେ ଭେଣେଇଙ୍କଠୁ ଲକ୍ଷେ ଟଙ୍କା ନେଇଥିଲା ଇଣ୍ଟରେଷ୍ଟରେ, ତା ଦ୍ୱାରକୁ ସିଏ ବହୁତ ବାର ଯାଇକି ପାଟିତୁଣ୍ଡ କଲା ପରେ ବି ସେ 70,000 ଫେରେଇ ଦେଇଥିଲା, ଆଉ ତା ବି 25,000 ଥିଲା। ଏବଂ ସେ ବି ତାକୁ ବି କ୍ରାଇମବ୍ରାଞ୍ଚ ବାଲା ସସ୍ପେକ୍ଟ କରିକି ଦୁଇଥର ବି ନେଇଥିଲେ। ଏବଂ ତା 4-5 ଦିନ ପରେ ସେ ସେଠୁ ଇନସିଡେଣ୍ଟର 5 ଦିନ ପରେ ସେ ଟୋଟାଲ ଫେରାର ହେଇଯାଇଛି, ଆଉ ନାହିଁ ଏଠି। ଆଉ
ରହସ୍ୟମୟ ହତ୍ୟାକାଣ୍ଡ, ପୋଲିସକୁ ମିଳୁନଥିଲା ସେଭଳି କୌଣସି ସୁରାକ। ସନ୍ଦେହ କରାଯାଉଥିଲା ହତ୍ୟାକାଣ୍ଡ ପଛରେ ରହିଛି କୌଣସି ସମ୍ପର୍କୀୟଙ୍କ ହାତ। ମର୍ଡର ମିଷ୍ଟ୍ରି ପାର୍ଟ 4ରେ ଦେଖିବା ପୋଲିସ ବିଫଳତାକୁ ନେଇ ଚାନ୍ଦପୁରରେ କିଭଳି ସୃଷ୍ଟି ହୋଇଥିଲା ଆଉ ଏକ ମହାଭାରତ।